2047 ମସିହା ବେଳକୁ ବିକଶିତ ଭାରତ ଦେଖାଦେବ ବୋଲିକିରି ମୁଁ ତାକୁ କହିଛି ବିକ୍ଷିପ୍ତ ଭାରତ, ବିଶେଷ ଭାବରେ କ୍ଷତିରେ ପହଞ୍ଚିଥିବା ଭାରତ।
ଜିଏସଟି ବଢୁଛି, ଜିଡିପି ବଢୁଛି, ହେଲେ ବଢୁନି ଲୋକଙ୍କ ମୁଣ୍ଡ ପିଛା ଆୟ। ଆଁ କଲାଣି ଧନୀ ଗରିବ ତାରତମ୍ୟ। 140 କୋଟି ବିଶିଷ୍ଟ ଜନସଂଖ୍ୟାର ମାତ୍ର 1% ଲୋକଙ୍କ ହାତରେ ଠୁଳ ହୋଇ ଚାଲିଛି ସମ୍ପତ୍ତି। ଆମେରିକାର ଗ୍ଲୋବାଲ ଫିନାନ୍ସିଆଲ ଇଣ୍ଟିଗ୍ରିଟି ଅର୍ଥନୈତିକ ଗବେଷକଙ୍କ ଭାରତ ସମ୍ପର୍କରେ ଏଭଳି ଅନୁଶୀଳନ ଏବେ ସମସ୍ତଙ୍କୁ ଚକିତ କରିଛି। ବେରୋଜଗାରୀ, ଦରଦାମ ବୃଦ୍ଧି ବେଡ଼ି ଉପରେ କୋରଡ଼ା ମାଡ଼ ଦେଇଛି। କ୍ରୋନି କ୍ୟାପିଟାଲିଜିମ୍ ଆଉ କିଛି ମୁଷ୍ଟିମେୟ ବିଲିୟନାରୀଙ୍କ ଯୋଗୁଁ ଧନୀ ଅଧିକ ଧନୀ ହୋଇ ଚାଲିଛନ୍ତି। ଏହାର ଅର୍ଥ 1 କୋଟି 40 ଲକ୍ଷ ଲୋକଙ୍କ ହାତରେ ଦେଶର 90% ଧନ ଠୁଳ ହୋଇଥିବା ବେଳେ ବାକି ଲୋକ ମାତ୍ର 10% ଧନରେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଆଗରୁ ମଧ୍ୟ ଧନୀ ଆଉ ଗରିବ ଭିତରେ ବ୍ୟବଧାନ ଥିଲା, କିନ୍ତୁ 2024 ପରଠୁ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏବେର କେନ୍ଦ୍ର ସରକାର ବାସ୍ତବତା ଯାହା ଥିଲେ ବି ଜିଏସଟି ଆଉ ଜିଡିପିକୁ ଦେଖାଇ ପ୍ରଚାରରେ ମାତିଛନ୍ତି। ବିରୋଧୀ ଆଉ ବିଶେଷଜ୍ଞଙ୍କ ଅଭିଯୋଗ, ସାଂଘାତିକ ସ୍ଥିତିରେ ପହଞ୍ଚିଲାଣି ଦେଶର ଋଣଭାର। ଏବେ ଭାରତର ଗଚ୍ଛିତ ବୈଦେଶିକ ମୁଦ୍ରାର ପରିମାଣ 689.46 ବିଲିୟନ ଆମେରିକୀୟ ଡଲାର, କିନ୍ତୁ ଯେତିକି ଋଣ ହେଲାଣି ମୋଟ ବୈଦେଶିକ ମୁଦ୍ରାର 95%। କଂଗ୍ରେସ କହିଛି, ଏପରି ଚାଲିଲେ 2047 ବେଳକୁ ବିକଶିତ ନୁହେଁ, ବିକ୍ଷିପ୍ତ ଭାରତ ଭାବେ ବିଶ୍ୱରେ ପରିଚୟ ପାଇବ।
1% ଲୋକଙ୍କ ପାଖରେ, 1% ମାନେ ଯେଉଁମାନେ କମ୍ପିଟିସନ୍ କରୁଛନ୍ତି ଏବଂ ତାକୁ ନେଇ ବାହାଦୁରୀ ଦେଖାଉଛି ଭାରତ ସରକାର, ମାତ୍ର 11 ଜଣ ଲୋକ। ସେଇ 11ଟି କମ୍ପାନୀ ହାତରେ, ଭାରତବର୍ଷର କମ୍ପାନୀ ହାତରେ ବର୍ତ୍ତମାନ ଶୁଣିଲେ ଆଶ୍ଚର୍ଯ୍ୟ ହେବା, 55% ସମ୍ପତ୍ତି। ଏ ହେଉଛି ଭାରତବର୍ଷର ଗୋଟିଏ ଚିତ୍ର। ଆଉ ଗୋଟିଏ ଚିତ୍ର, ସାଂଘାତିକ ଚିତ୍ର ଆସିଲାଣି। ଭାରତବର୍ଷର ଋଣ ଅତିମାତ୍ରାରେ ବଢ଼ିଯାଉଛି, ମାନେ ଏତେ ବଢ଼ିଲାଣି ଯେ ବୈଦେଶିକ ମୁଦ୍ରା ପାଣ୍ଠିର 95% ହେଉଛି ଋଣ ହୋଇସାରିଲାଣି। ଅର୍ଥନୈତିକ କ୍ଷତାକ୍ତ ଆସିଲେ ସେଥିରେ ସାମାଜିକ, ରାଜନୈତିକ କ୍ଷତ ମଧ୍ୟ ହୋଇଥାଏ।
ଅଧିକାଂଶ ଲୋକଙ୍କର ଯେଉଁ ଇନକମ୍, ସେ ଇନକମ୍ ହ୍ରାସ ପାଇବାର କାରଣ ହେଉଛି, ଗୋଟେ ହେଉଛି ଅନଏମ୍ପ୍ଲୟମେଣ୍ଟ, ଆଉ ଗୋଟେ ହେଉଛି ଦରଦାମ ବୃଦ୍ଧି। ଏ ଦୁଇଟା କାରଣ ଯୋଗୁଁ ଲୋକଙ୍କର ଇନକମ୍ ହ୍ରାସ ପାଉଛି। ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିବେ, ଭାରତବର୍ଷରେ 1% ଯେଉଁ ଲୋକ ଅଛନ୍ତି, ପାଖାପାଖି 1.4 କ୍ରୋର୍ ଲୋକ, ସେଇମାନେ ଅଧିକାଂଶ ସମ୍ପତ୍ତି ମାଡ଼ି ବସିଛନ୍ତି। ପାଖାପାଖି 90% ସମ୍ପତ୍ତି ସେମାନଙ୍କ ପାଖରେ ଅଛି, 10% ଯେଉଁ ସମ୍ପତ୍ତି ଅଛି ଅନ୍ୟମାନଙ୍କ ପାଖରେ ଅଛି। ଏଇଥିରୁ ଆପଣ ଅନୁମାନ କରୁଥିବେ ଯେଉଁ ଡିସ୍ପାରିଟି ଅଛି ଇନକମ୍କୁ ନେଇକରି ଭାରତବର୍ଷରେ।
ଏବେକାର କେନ୍ଦ୍ର ସରକାର ପୁଞ୍ଜିବାଦ ଉପରେ ବେଶୀ ବିଶ୍ୱାସ କରନ୍ତି। ନୋବେଲ ପୁରସ୍କାର ପ୍ରାପ୍ତ ଅମର୍ତ୍ୟ ସେନଙ୍କ ମତରେ ଭାରତର ଆର୍ଥିକ ସମାନତା ସେତିକି ବେଳେ ଆସିବ, ଯେତେବେଳେ ସମସ୍ତଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ମାଗଣା ମିଳିବ। ପୂର୍ବତନ ଅର୍ଥମନ୍ତ୍ରୀଙ୍କ ଅଭିଯୋଗ, ଏବେର କେନ୍ଦ୍ର ସରକାର ଡବଲ ଇଞ୍ଜିନ ନାଁରେ ରାଜ୍ୟ ରାଜ୍ୟ ଭିତରେ ଏକ ପ୍ରକାର ବୈଷମ୍ୟ ଭାବନା ବୁଣି ଚାଲିଛନ୍ତି। ଯେଉଁଠି ଡବଲ ଇଞ୍ଜିନ ନାହିଁ, ସେଠି ବିକାଶ ନାହିଁ। ସ୍ୱାଧୀନ ଭାରତରେ ବୋଧହୁଏ ଆଗରୁ କୌଣସି ସରକାର ଏପରି ଆଇନା ଦେଖାଇ ନଥିଲେ। ଅଭିବୃଦ୍ଧି ସହିତ ଲୋକଙ୍କ ମୁଣ୍ଡପିଛା ଆୟର କୌଣସି ସମ୍ପର୍କ ନାହିଁ। ଯଦି ତାହା ହୋଇଥାନ୍ତା, ଦେଶର ଜିଡିପି ସହିତ ଲୋକଙ୍କ ପାଖରେ ରୋଜଗାର ମିଳୁଥାନ୍ତା, ଦରଦାମ ବି ସମସ୍ତଙ୍କୁ ସୁହାଇଲା ଭଳି ହୋଇଥାନ୍ତା। ଜାତୀୟ ବୋଧ ନେଇ ଲୋକଙ୍କୁ ଏକଜୁଟ କରିବା ଭଲ, କିନ୍ତୁ ଯେତେବେଳେ ପେଟକୁ ଦାନା ନଥିବ, ସେତେବେଳେ ସେଦିନ ଦୂର ନୁହେଁ ଭାରତରେ ଶ୍ରୀଲଙ୍କା, ବାଂଲାଦେଶ ଭଳି ସ୍ଥିତି ସୃଷ୍ଟି ହେବ।
ପୁଞ୍ଜିପତି ଶାସନର ଇଏ ହେଉଛି ଚରିତ୍ର, ଇନିକ୍ୱାଲିଟି। ମଣିଷ ମଣିଷ ଭିତରେ, ଅଞ୍ଚଳ ଅଞ୍ଚଳ ଭିତରେ ଏ ବୈଷମ୍ୟ ହେବା ସ୍ୱାଭାବିକ ଏବଂ ଯାହା ହିଁ ବର୍ତ୍ତମାନ ପ୍ରତିଫଳିତ ହେଲାଣି। ଇନଫ୍ଲେସନ୍ ବଢ଼ୁଛି, ମୁଦ୍ରାସ୍ଫୀତି ବଢ଼ୁଛି ଏବଂ ମୁଣ୍ଡ ପିଛା ଆୟ ବଢ଼ୁନାହିଁ। ଏହା କାରଣ ହେଉଛି ବେରୋଜଗାରୀ। ବିକଶିତ ଭାରତ ଆମେ $5 ଟ୍ରିଲିୟନ୍ ଅର୍ଥନୀତି କରିବୁ, ଭାରତ ସରକାର କରିବ, ଏସବୁ ଧୂଆଁ ବାଣ ମୁଁ କହିବି। ଅର୍ଥନୈତିକ ପରିଚାଳନା ଇଏ ପୁଞ୍ଜିବାଦକୁ ସୁହାଇବା ପାଇଁ, ପୁଞ୍ଜିପତି ଚରିତ୍ରକୁ ସୁଦୃଢ଼ କରିବା ପାଇଁ। ୟା ଏ ଯେମିତି ଅର୍ଥନୀତି ଚାଲିଛି ପରିଚାଳନା ବର୍ତ୍ତମାନ, ଇନିକ୍ୱାଲିଟି, ବୈଷମ୍ୟ ବ୍ୟକ୍ତି ବ୍ୟକ୍ତି ଭିତରେ, ଅଞ୍ଚଳ ଅଞ୍ଚଳ ଭିତରେ, ରାଜ୍ୟ ରାଜ୍ୟ ଭିତରେ ବଢ଼ି ଚାଲିବ।
ଆୟ ଅସମାନତା ନେଇ କେବଳ ସରକାରଙ୍କୁ ଦାୟୀ କଲେ ହେବନି। ଚାକିରି ସମସ୍ତ ବେକାରୀ ସମସ୍ୟା ଦୂର କରିପାରିବନି। ମାଗଣା ରାସନ ଦ୍ୱାରା ଗରିବଙ୍କୁ ଖାଦ୍ୟ ସୁରକ୍ଷା ମିଳିଛି, ହେଲେ ଯଦି ସେମାନେ ନିଜ ରୋଜଗାର କରିବାକୁ ସୁଯୋଗ ନ ପାଇବେ, ତାହେଲେ ଏତେ ବଡ଼ ବିବିଧ ସଂସ୍କୃତି ତିଷ୍ଠି ରହିବ ତ? ଭବିଷ୍ୟତ ପିଢ଼ି ଆଜିର ନୀତି ନିର୍ଦ୍ଧାରକଙ୍କୁ କ୍ଷମା ଦେବେ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।